ଲାଞ୍ଚ ଟଙ୍କା ନ ଦେଇପାରିବା ନେଇ 3 ମାସରୁ ଅଧିକ ହେଲା ଦୁର୍ଦ୍ଦଶାର ଶିକାର ହେଉଛନ୍ତି ରାମଚନ୍ଦ୍ର। ଏ ନେଇ ବାରମ୍ବାର ଉପଜିଲ୍ଲାପାଳଙ୍କ ଠାରେ ଅଭିଯୋଗ ଆଣୁଛନ୍ତି ରାମଚନ୍ଦ୍ର। ହେଲେ ଶୁଣିବା ପାଇଁ ଲୋକ ନାହାନ୍ତି କେହି। ବଲାଙ୍ଗୀର/ଟିଟିଲାଗଡ, ସାଧାରଣ ଲୋକେ ନିଜ ଆବେଦନ ଅଭିଯୋଗ ନେଇ ଦୂର ଦୂରାନ୍ତରୁ ଆସି ଟିଟିଲାଗଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ନିରାଶ ହୋଇ ଫେରିବା ଅଭିଯୋଗ ହୋଇଛି। ପ୍ରକାଶ ଯେ, ସରକାରୀ ଭାବେ ଟିଟିଲାଗଡ ଉପଜିଲ୍ଲାପାଳ ନିଜ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ ଉକ୍ତ ଆବେଦନ ପତ୍ର ଡାକ ବିଭାଗରେ ଲୋକେ ପକାଇଦେବେ। ଉକ୍ତ ଆବେଦନ ପତ୍ର କାର୍ଯ୍ୟାଳୟ ଅଧିକାରୀ ଗ୍ରହଣ କରିବା ତାରିଖ ଓ ସିଲ୍ ମୋହର ଦେଇ ଏକ ନକଲି କପି ପ୍ରଦାନ କରିବା ନିୟମ ରହିଛି। ହେଲେ ଅତ୍ୟନ୍ତ ପରିତାପର ବିଷୟ ଯେ, ଟିଟିଲାଗଡ ଉପଜିଲ୍ଲାପାଳଙ୍କ ଏହି ଡାକ ବିଭାଗର ଅଧିକାରୀ ତାରିଖ ସହ ସିଲ୍ ନ ଦେବା ଓ କେବଳ ଆବେଦନ ପତ୍ର ରଖି ଆବେଦନକାରୀଙ୍କୁ ଫେରାଇ ଦେଉଛନ୍ତି। ଯଦ୍ୱାରା ଉକ୍ତ ଆବେଦନକାରୀଙ୍କ ଆବେଦନ ପତ୍ର ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସହ ପୁନଃ ଲିଖିତ ଅଭିଯୋଗ କରିବା ଓ ଦିନ ମାସ ଗଡ଼ି ଚାଲିବା ସାର ହେଉଛି। ଦୂର ଦୂରାନ୍ତରୁ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଅକଥନୀୟ ଦୁର୍ଦ୍ଦଶା ଭୋଗ କରିବା ଦେଖାଯାଉଛି। ଏପରିକି ଆମ ନିକଟରେ ଏହି ଅଧିକାରୀ କୌଣସି ମତ ନ ଦେବା ଓ ଏହା ତାଙ୍କ ଉଚ୍ଚ ପଦାଧିକାରୀଙ୍କ ନିର୍ଦ୍ଦେଶ ବୋଲି କହିଛନ୍ତି। ସେହିପରି ଟିଟିଲାଗଡ ଉପଖଣ୍ଡ ଅନ୍ତର୍ଗତ ମୁରିବାହାଲ ତହସିଲରେ ଗତ 3 ମାସରୁ ଉର୍ଦ୍ଧ୍ୱ ହେବ ଦେଉଭୂଇଁ ଗ୍ରାମର ରାମଚନ୍ଦ୍ର ନାଗ ନାମକ 70 ବର୍ଷ ଜଣେ ବୃଦ୍ଧ ବ୍ୟକ୍ତି ଆବେଦନ କରିବା ଓ 3000 ଟଙ୍କା ଉକ୍ତ ଜମି ଚିହ୍ନଟ ପାଇଁ ଲାଞ୍ଚ ମାଗିବା ସହ ହଇରାଣ ହରକତ କରିବା ନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। ମୁରିବାହାଲ ତହସିଲରେ କାର୍ଯ୍ୟରତ କର୍ମଚାରୀ ଓ ଅଧିକାରୀଙ୍କ ଏହି ଲାଞ୍ଚ ଟଙ୍କା ସେ ନ ଦେଇପାରିବାରୁ ଉପଜିଲ୍ଲାପାଳଙ୍କ ନିକଟରେ ତିନିଥର ଆବେଦନ କରି 3 ମାସରୁ ଉର୍ଦ୍ଧ୍ୱ ହେଲା କିଛି ପଦକ୍ଷେପ ନିଆଯାଇ ନାହିଁ। ଉକ୍ତ ରାମଚନ୍ଦ୍ରଙ୍କ ଭଳି ଶହ ଶହ ଲୋକ ଏଭଳି ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଏନେଇ ତୁରନ୍ତ ବିଭାଗୀୟ ମୁଖ୍ୟ ସଚିବ ଦୃଷ୍ଟି ଦେବାକୁ ଦାବି ହେଉଛି ଜନସାଧାରଣଙ୍କ।
ଗୋଟେ ରିସିପ୍ଟ, ନାଇଁ, ରିସିପ୍ଟ ଗୋଟେ କରିଦେବାଟା କାଣା ଅଛି? ମାନେ ଇନେ ଖାଲି ଗୋଟେ ଜଷ୍ଟ ରିସିପ୍ଟ ବୋଲିକିରି ଆପଣ ଲେଖିଦେଲେ କାଣା ଅସୁବିଧା ଅଛି? ଗୋଟେ ଗଭର୍ଣ୍ଣମେଣ୍ଟ, ହଁ, ବେଶ ସଫିସିଏଣ୍ଟ। ରିସିପ୍ଟ ଆଉ ଡେଟ୍ଟା ଆମକୁ କାଫି। ଆମେ ଦେଇଥିଲୁ ବୋଲି ଗୋଟେ ଆମକୁ ପ୍ରମାଣଟା ବି ତ ଦରକାର। ରିସିପ୍ଟ ଆଉ ଡେଟ୍, ସିଲ୍ଟା ପିଟି ଦଉନ୍।
ସିଲ୍ କେନ୍ତାରେ ପିଟମି? ଆପଣଙ୍କୁ କହିଲି ପରା, ସିଲ୍ କେନ୍ତାରେ ପିଟମି?
ମାନେ ଡାକ ସେକ୍ସନରେ ପିଟସନ୍ ଯେହେତୁ ଗୋଟେ ହେନ୍ତା।
ପ୍ରାଇଭେଟ ଚିଠି ପ୍ରତ୍ୟେକ ଥର ଆପଣ ଆସନ୍, ପ୍ରତ୍ୟେକ ଥର।
ମାନେ ଡାକଘର, ଏଇଟା ଡାକ ଏ।
ଡାକ ତ ଆମକୁ ହେନ୍ତା ଇନଷ୍ଟ୍ରକ୍ସନ ଅଛେ।
ଡାକ ସେକ୍ସନରେ ଆଚ୍ଛା। ଠିକ୍
ଆମେ ନୂଆ ପିଲା, ଜୁନିୟର ପିଲା, ଆମକୁ ଯେନ୍ତା ଶିଖାଇଛନ୍ ହେନ୍ତା କା କରମୁ ନା।
ଆଚ୍ଛା, ହଉ।
ମୋର୍ ଗୁହାରି ଆଇଦନେ ଶୁଣୁଛନ୍, ଯେତେ ପଇସା ପତର୍ ବି ଖର୍ଚ୍ଚା କରୁଛେଁ, କୁକୁଡ଼ା ଚମଡ଼ା ବି ଦୁସରା ଲୋକ୍ ଯାଇକି ଠକି ଆନୁଛନ୍ ଆର୍ ତୁମ୍ ପରି ଦଉଛନ୍। କିଛି ମୋର୍ ଆୟ ଉପରେ କିଛି ନାଇଁ ହଉଛେ। ରାସ୍ତା ବାଡ଼ି ସବ୍ ଚୁଟି ଦଉଛନ୍। କାଗଜ ପତର୍ ଦେଲେ ବି କିଛି ଯେ ଶୁନବାର୍ ନାଇଁ, କିଛି ନାଇଁ। ବନ୍ଦ କରି କରି ରାସ୍ତା ବାଡ଼ି ସବ୍ ବନ୍ଦ ହେଇଯାଉଛି। ଛେଲ୍ ମେଢ଼ି ହଲ୍ ଦାମୁର୍ ଗାଈ ଫନ୍ଦାଟା ବାହାରବାର୍ ନାଇଁ। କେନ୍ ଭଟା ଟିକରା ଯାଇ ତେଇଁ ବହର କରି କରି ନେଇକରି ଭଟା ଟିକରା ଦି ଚାଷୀ ଲୋକ୍ ଯେନ୍ଟା ଫାନ୍ଦି କରି ଜଡ଼ା ନଙ୍ଗଲ ବୋହି ନେଇକରି ହଲ୍କେ ଧରି ନେଇକରି ଭଟା ଦି ଫାନ୍ଦୁଛେଁ।
ଆପଣ ପୋଲିସରେ କେବେ ଅଭିଯୋଗ କରିଥିଲେ? କେତେ ଦିନ ତଳେ ଅଭିଯୋଗ କରିଥିଲେ?
3 ମାସ 4 ମାସ ପରେ ବି କି 2 ମାସର ପରେ ବି ଯେତ୍କି କାଗଜପତ୍ର ପୁଲିସ୍କେ ଦେଉଛେଁ, କିଛି ଶୁଣୁଛନ୍ ନାଇଁ, କିଛି ମୋର୍ ଗୁହାରି ଜଣଉଛନ୍ତି ବି ନାଇଁ। ଗାଁ ବାଲେ ସେଆଡ଼ୁ ଫୋନ୍ କରିଦେଉଛନ୍, ତାର୍ କିଛି ଶୁନ ନାଇଁ, କାଗଜପତ୍ର ଦେଖ ନାଇଁ ବୋଲି କହୁଛନ୍। ଦୁଇ ଚାରି ଲୋକ୍ ଅଛନ୍, ତାର୍ ଖାଇକରି ତାର୍ ସପୋର୍ଟ ନଉଛନ୍। ନିଜର୍ ମୋର୍ କିଛି ସପୋର୍ଟ ନାଇଁ ନେବାର୍। ମୁଇଁ ଏକଟିଆ ଏକଟିଆ ଚାଲୁଛେଁ, ମୋର୍ କାଗଜପତ୍ର ଅଛେ ବୋଲିକରି ମୋର୍ ଗୁହାରି କିଛି ନାଇଁ ଶୁନବାର୍।